ସେଇଠି ଏତେ ସବୁ ଝଗଡ଼ା କରିଯାଉଛ।
ମୁଁ ତୋ ସହିତ ଯୁକ୍ତି କରିପାରିବିନି।
କୁଆଡେ ଯାଇଥିଲ ତମେ?
ଏଠି କାଞ୍ଚି ନାନୀ ଘରେ ଆଡେ ଯାଇଥିଲି।
କଣ ପାଇଁ ଯାଇଥିଲ?
ଯେମିତି ଖାଇ ପଇସା ଆରାମ କରିବାକୁ ଯାଉଥିଲି, ସେଇଟା ପଚାରୁଛ? ଏ ନାଇଁ ଏଇଟା ପେପର ଦେଖିବାକୁ ଯାଇଥିଲି।
ଏଇ, ତମେ ସବୁବେଳେ ଏମିତି ବାହାରକୁ ଯାଇକି ପେପର ପଢିବା କଣ ଦରକାର?
ତାହେଲେ ତମେ ଆମ ଘରକୁ ପେପର ମଗଉନ ନା? ସେ କାଢ ନାହିଁ ରେ ବାପା, ଖାଲି ଗର୍ଜନ 22 ବାଣ ତିନି ବା ବର୍ଷଣ ବିନ୍ଦୁ।
ଆରେ, ତମେ ଯଦି ଏମିତି ଗାଁ ଗାଁ ବୁଲିକି ପେପର ପଢିବ, ତାହେଲେ ଘର କାମ କରିବ କିଏ?
କାଇଁ, ବୋଉ ପରା କରୁଛନ୍ତି। ତା ଛଡା ତମ ଘରେ ଏମିତି କୋଉ ଜମିଦାରୀ କାରଖାନା କାମ ଚାଲିଛି, ମୁଁ ଏଠି ଖାଲି ହିସାବ କିତାବ କରିଥାନ୍ତି?
ଆରେ, ରୋଷେଇ ବାସ ତ କରିପାରିଥାନ୍ତ ନା?
ଘରେ ତ ଜମାରୁ ତିନି ଜଣ ମଣିଷ, ସେଇଥିରେ ଭାତ ଦିଟା, ଡାଲି ଟିକେ, ଆଳୁ ପୋଡା ଟିକେ, ନହେଲେ ବାଇଗଣ ପୋଡା ଟିକେ ହେଲେ ରୋଷେଇ ଶେଷ। କୋଉ ଏମିତି ନିତି କ୍ଷୀରି ଭଲ ହଉଛି କି?
ରଜନୀ!
ହଉ, ବ୍ୟସ୍ତ ହୁଅନି, ବୋଉ ମରିଯାଆନ୍ତୁ, ନିତି ତମକୁ ମାଛ ମାଂସ ତରକାରୀ କରି ଭସେଇ ଦେବି।
ଥାଉ ଥାଉ, ସେ ଫୁଟାଣି କଥା ଗୁଡାକ ତୋ ପାଖେ ରଖ। ତୋ ଯୋଉ ସ୍ୱଭାବ ନା, ମାଛ ମାଂସ ତ ଦୂରର କଥା, ମୁଁ ମରିଗଲା ପରେ ଏ ଘରେ ଆଉ ଚୁଲିରେ ନିଆଁ ଧରିବ କି ନାହିଁ ସନ୍ଦେହ।
ତାହେଲେ ବଢିଆ କଥା, ଚୁଲିରେ ଆଉ ନିଆଁ ଧରିବ ନାହିଁ ତ, ଅତି ସୁନ୍ଦର କଥା। ଆମେ ହୋଟେଲରୁ ମଗେଇ ଖାଇବୁ, ନହେଲେ ଚାକର ଚାକରି ରଖିଦବୁ, ସେମାନେ ରୋଷେଇ କରି ଦେବେ, ଆମେ ଖାଲି ଗେମ୍ଭା ଉପରେ ଗେମ୍ଭା ଉଡେଇବୁ, ଗୋଟ ଉପରେ ଗୋଟ ପକେଇ ପେପର ପଢିବୁ। ଆଉ ଭାବି ନବୁ ତମ ଭଳି ଅଲକ୍ଷଣୀ ଆଜି ଯାଇ ଏ ଘରେ ବଞ୍ଚିଥିଲା ବୋଲି ଆମ ଜଣ ଭାଗ୍ୟରେ ବା ତାଲା ପଡିଥିଲା।
ରଜନୀ, ତମେ
କାହିଁ ଗୋଟା ଶୁଖିଲା ଟାରେ ଗର୍ଜନ କରୁଛୁ ବା? ଦେଲୁ ଦେଲୁ, ପକେଟେ କଣ ଟଙ୍କା ଅଛି ଦେଲୁ, ମୁଁ ଯାଇ କଣ ଦିଟା ପରିବା ନେଇ ଆସେ।
ଏଇଆ, ମତେ କଣ 100 ଟଙ୍କା ଦଉନା?
ତମକୁ କାହିଁ ଦେବି ମ?
ଲୋ ଆଲୁ, ଯେମିତି 100 ଟଙ୍କାର ସୁନା ଗହଣା କିଣିକି ମୁଁ ପିନ୍ଧି ପକଉଛି, ଲକ୍ଷ ଟଙ୍କା ଦେଲା ଭଳିଆ ପଚାରୁଛନ୍ତି। ଏ ନାଇଁ ନା, ଏଇ ଗୋଟେ ଲଟେରୀ ଟିକେଟ କିଣିଥାନ୍ତି, କାଳେ ଭାଗ୍ୟ ବଦଳିଯିବ।
ସେସବୁରେ ମୋର ବିଶ୍ୱାସ ନାହିଁ।
ମୁଁ ମୋ ନାଁରେ କିଣିବି ଆଜ୍ଞା, ତମରି ନାଁରେ କିଣିବି।
ଆବଶ୍ୟକ ନାହିଁ।
ଆପଣ ଏମିତି ମଲା ଯାଏ ନୁଖୁରା ଭାବରେ ବଞ୍ଚି ରହିଥାଅ ନା।
କହୁଛ ମୋର କିଛି ବି ଅସୁବିଧା ହଉନି।
ଆଉ ମୋର ପା ଅସୁବିଧା ହଉଛି।
ତମର ଯଦି ଅସୁବିଧା ହଉଛି, ତାହେଲେ ଯାଅ, କୋଉଠି ଚାକିରି ଖୋଜିକି ରୋଜଗାର କର।
ହେ, ବଢିଆ କଥାଟା ମୋର ବୁଝିଛ। ଚାଲ, ଆମେ ଗୋଟେ କାମ କରିବା, ଗୋଟେ କୋଉ ଭଲ ଅପେରା ପାର୍ଟି ଦେଖିକି ପଳେଇବା। ଏୟା ତମେ ହିରୋ ହବ, ମୁଁ ତମ ହିରୋଇନ ହେବି, ବଢିଆ ମଜା ହବ। ଆଉ ଗୋଟାଙ୍କର ଅର୍ଥ ବି ମିଳିବ ବା।
ମୁଣ୍ଡ ଠିକ ଅଛି ନା?
ରୁହ ବା, କାହିଁ ଏମିତି ହଉଛ? ଏଠି ଆମେ ସ୍କୁଲ ଡ୍ରାମାରେ ମୁଁ ଟିକେ ଟିକେ ଅଭିନୟ କରିବା ଶିଖିଛି। ଆଉ ତମେ ଯଦି ଖାଲି ଟିକେ ଗୋଡ ହାତ ହଲେଇକି ନଚେଇ ଦବ ନା, ବାସ୍ ପୁରା ତ ହିରୋ ହେଇଯିବ। ମୋର ଜଣେ ସମ୍ପର୍କୀୟ, ତାଙ୍କ ସମ୍ପର୍କୀୟ ପୁଅ ସାର୍ ଗୋଟେ ଅପେରା ବାଲିଙ୍କ ପୁଅ ସହିତ ଜଣାଶୁଣା ଅଛି। ଆଉ ଯଦି ତମେ କହିବ।
ଦେଖ, ଏତେ ସବୁ ଫାଲତୁ କଥା ତମରି ପାଖରେ। ତମର ଯଦି ଟଙ୍କା ବଣ୍ଡଲ ଧରିକି ଏତେ ଐଶ୍ୱର୍ଯ୍ୟଙ୍କର ଇଚ୍ଛା ହଉଛି, ତାହେଲେ ମତେ ଛାଡିକି ଚାଲିଯାଅ। ମୋ ବାବୁଙ୍କୁ ବାହାରି ତାଙ୍କ ପାଖେ ମହାରାଣୀ ହେଇପଡ।
ସେମିତି କରିପାରିଲେ ତମ ପାଖରେ ଏମିତି ନେହୁରା ହେଇ କହିଥାନ୍ତି ଆଜ୍ଞା।
ସେମିତି କରିବା ପାଇଁ ଅଭ୍ୟାସ କର, ମୋର କିଛି ବି ଆପତ୍ତି ନାହିଁ।
ହଉ ହେଲା, ଯଦି ତମେ ଅନୁମତି ଦଉଛ ତାହେଲେ ସୁଯୋଗକୁ ଅପେକ୍ଷା କରିବ। ହେଲେ ମୁଁ ସତ କହୁଛି, ଯଦି ଭବିଷ୍ୟତରେ ସେମିତି ଗୋଟେ କେହି ଧନୀ ଲୋକ ମୋ ଭଳି ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀକୁ ଗ୍ରହଣ କରିବା ପାଇଁ ରାଜି ହେଇଯାଏ, ତାହେଲେ ମାରିଦେବି ଛୁ।
ଆରେ, ତମକୁ ଏମିତି କଥା କହିବାକୁ ଟିକେ ସରମ ଲାଗୁନି?
କାଇଁ ସରମ ଲାଗିବ ବା? ଆମ ବାହାଘର ବା 2 ବର୍ଷ ହେଲାଣି, ଅର୍ଥ ଅଭାବରୁ ତ ବାପା ବାପା ଇଚ୍ଛା ନ କରି ମୋ ସହିତ ଦେହର ସମ୍ପର୍କ ରଖୁନ, ଏଥିରେ ଆଉ ତମକୁ ସରମ ଲାଗୁନି?
ୟା ବୋଲି ନୁହେଁ ଯେ ମୋର ବାପା ହବାର ଇଚ୍ଛା ନାହିଁ ନା ମୁଁ ବାପା ହେବିନି।
ଏତେ ସପନକୁ ରାତି ଥେଲେ ହେଲା।
ରଜନୀ!
ଏ ରଜନୀ କହୁଛି, ଶୁଣ ସଜନୀ, ଏଇ ଦେଖ, ରାତି ଆସି ପାଇଗଲାଣି, ବୁଝିଲ ସ୍ୱାମୀ ଗୋସେଇଁ? ତମ ନାଁ ମୋହନ ନହୋଇ ଯଦି ଚନ୍ଦ୍ରସେନ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା।
ହଉ ହେଲା, ହଉ ହେଲା, ମୁଁ ଚନ୍ଦ୍ରସେନା। ତମର ଯଦି ରାଧା ହବାକୁ ଏତେ ଇଚ୍ଛା ହଉଛି, ତାହେଲେ ଯାଉନ କୋଉଠି କୃଷ୍ଣ ଖୋଜିକି ତା ସହିତ ରାସଲୀଳା କର। କିଏ ମନା କରୁଛି କି?
ଆଉ ତାହେଲେ ପେପର ଟିକେ ପଢିବ ଗାଁ ଭିତରକୁ ଗଲେ ତମେ ମା ପୁଅ ମୋ ଉପରେ ଘର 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 କାଇଁ ହଉଛ? ହେଇଡ଼ିଆ ଗୋଟେ ବଢିଆ କଥାଟେ ବାହାରିଛି, ବିଜ୍ଞାପନ ଦେଖ।
ପୁଣି ବାହାରିଛି?
ପେପର ଫେପର ତ ପଢିବ ନାହିଁ, ଜାଣିବ କେମିତି? ମାଗିକି ମୁଁ ଟିକେ ପଢୁଛି ବୋଲି ଜାଣୁଛି। ହେଇ ଲୋ, ହେଇ ଗୋଟେ ମଦ କମ୍ପାନୀର ସୁପରଭାଇଜର ଚାକିରି, ମାସକୁ ଦରମା 25,000, ଚେଷ୍ଟା କରୁନା।
ମୁଁ ସେ ଚାକିରି ବାକିରି କରିପାରିବିନି।
ନା, ଚାକିରି କାହିଁ କରିବ? ସେଗୁଡା ଖରାପ କଥା। ଚାକିରି କର ନା, ବରଂ ବୁଢା ହେଇ ସେମିତି ଗାତକୁ ଗଲା ପର୍ଯ୍ୟନ୍ତ ସେଇ ଭେତେଡା ଆମ୍ବାସଡର ଚଲେଇ ଭଡା କରୁଥାଅ। ତାହେଲେ ଆମ ଭାଗ୍ୟ।
ଯାଉଛ, ତମର ଏମିତି କଣ କୁଣ୍ଡେଇ ହଉଛି ଯେ ଆମ କଥାରେ ଢୁଆଟିଏ ମାରି ଯାଉଛ?
ତୋ କଥା ଗୁଡାକ ମତେ ଅମୃତ ଭଳିଆ ଲାଗୁଛି ତ ସେଇଥିପାଇଁ।
ବୁଝିଲ ଶାଶୁ ମହୋଦୟା, ତମ ନାଁ ସିନା ସଚଳା, ହେଲେ ତମ କାମ ଗୁଡା ସବୁ ବିଫଳା ଆଉ ନିଷ୍ଫଳା।
ଇରେ ଶୁଣୁଛୁ, ଶୁଣୁଛୁ ମୋହନ? ଆରେ ସାଧୁକୁ କଣ ମୁହଁ ବିଲଇ ଛିଡା ହେଇଛୁ ବା? ଏ ଅଲକ୍ଷଣଟା କେମିତି ମୋ ନାଁ ଧରି ଡାକୁଛି, ତୋ କାନ କଣ କିଛି ଶୁଭୁନି?
ଓରେ ବାବା, ଯୋଉ ତ ଅପୂର୍ବ ନା ଧରିଦେଲି ବାବା ତ ଔଷଧ ହେଇଗଲା।
ତୋ ହେତୁ ବୁଡ଼ିଲାନି ଲୋ, ତୁ ମରିବୁ, ତୁ ଆଉ ଅଳପ ଦିନ।
ତମ ସବୁବେଳେ କଣ ଏମିତି ହଉଥିବ? ତମ ସ୍ୱଭାବରେ ଟିକେ ପରିବର୍ତ୍ତନ ହବନି?
ହବ, ହବନି କାହିଁକି? ହେଲେ ତମେ ଆଗେ ଗୋଟେ କାମ କର, ମାନେ କୋଉଠି ରଖିଛି ମୋଟା ଅଙ୍କର ଅର୍ଥ ଆଣି ଘରେ ମହଜୁଦ କର, ଦେଖିବ ମୋ ସ୍ୱଭାବ ଆପେ ଆପେ ବଦଳିଯିବ।
କଣ ଚୋରି କରିବି? କୋଉଠି ଡକାୟତ କରିବି?
ତା ନହେଲେ ମତେ ଗୋଟେ ଭଡା ଲଗେଇ ଦଉନ।
ଅଭଦ୍ର, ଅସନ୍ତତ। ଆରେ ଅର୍ଥ ତମର ସବୁ କିଛି। ମଣିଷ ପାଖରେ ଜ୍ଞାନ ଟିକେ ବି ତମ ପାଖରେ ନାହିଁ। ଏମିତି ବିବେକ ନାହିଁ ତମେ। ଛି, ଛି, ଛି।
ୟାଙ୍କ ମାଡ଼ରେ କାନ୍ଦିଆ ଯା, ଦୁବ ଘାସରେ ଦଉଡ଼ି ଲଗେଇ ମରିଆ ସେଇଆ। ତୁ ଛାଟିରେ କାହିଁକି ଆଖିରୁ ଗରମ ପାଣି।